ବର୍ତ୍ତମାନ ଆମେ ବାରିପଦାର ଟାଉନ ଥାନା ସାମ୍ନାରେ ଛିଡ଼ା ହେଇଛୁ। ଏଠାରେ ଛିଡ଼ା ହେବାର କାରଣ ହେଉଛି ଯେ ଆଶୀର୍ବାଦ ଫାଉଣ୍ଡେସନ ନାମରେ ଗୋଟେ ଫାଉଣ୍ଡେସନ ବାରିପଦାରେ ଗୋଟେ ଚିଟଫଣ୍ଡ ସଂସ୍ଥା ଗଢ଼ି ଉଠିଥିଲା ଏବଂ ଏଇ ଯେଉଁ ଚିଟଫଣ୍ଡ ମାଧ୍ୟମରେ ଯେଉଁ କିଛି ସ୍ତ୍ରୀ ଲୋକମାନଙ୍କୁ ଏବଂ ବାହାରୁ ଝିଅ ବୋହୂମାନଙ୍କୁ ଆଣିକି ଚାକିରି ଦେବା ଆଳ ନାଁରେ ସେମାନଙ୍କୁ ହେଉଛି ଲୁଟପାଟ କରାଯାଇଛି, ଯେଉଁଟାକି ଆଜି ସେମାନେ ସେଥିପାଇଁ ଆସି ଟାଉନ ଥାନା ପହଞ୍ଚିଛନ୍ତି। ଏବଂ ଏହାର କିଛି ସମୟ ପୂର୍ବରୁ ଟାଉନ ଥାନା ମଧ୍ୟ ଚାରି ଜଣ ସ୍ତ୍ରୀ ଲୋକଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଏଇଭଳି ଭାବରେ ଯେଉଁ ନାକ ତଳେ, ପ୍ରଶାସନର ନାକ ତଳେ ଏଇଭଳି ଯେଉଁ ଗୋଟେ ଗୋଟେ ଚିଟଫଣ୍ଡ ଗଢ଼ି ଉଠୁଛି, ମିଛ ସତ କହି ଯେଉଁ ପ୍ରରୋଚନା କରିକି ସେମାନଙ୍କୁ ଯେଉଁ ହେଉଛି ଲାଞ୍ଛିତ କରାଯାଉଛି, ଯେଉଁ ଶୋଷଣ କରାଯାଉଛି, ଯେଉଁ ବାହାରୁ ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି, କିଏ ଝାଡ଼ଖଣ୍ଡରୁ ଆସିଛି, କିଏ ବିହାରରୁ ଆସିଛି, କିଏ ଓଡ଼ିଶାରୁ ଆସିଛି, କିଏ ବେଙ୍ଗଲରୁ ଆସିଛି, କିଏ କୁଆଡ଼ୁ ଆସିଛନ୍ତି ଏବଂ ସେମାନଙ୍କୁ ଲୁଟପାଟ କରାଯାଇଛି। ସେମାନଙ୍କୁ ଚାକିରି ଦେବା ଆଳ ନାଁରେ କାହାକୁ ସ୍ପିନିଂ ମିଲ୍ରେ ହଉ, କାହାକୁ କେଉଁଠି ଜୁତା କାରଖାନାରେ ହଉ, ଏମିତି ଚାକିରି ଦେବା ନାଁ କହିକି ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ପାଖରୁ 5,000 10,000 କରି ନିଆଯାଇଛି, ଯାହାକି ସେମାନେ ଅଭିଯୋଗ କରନ୍ତି। ଏବଂ ଏହି ଅଭିଯୋଗ ଆଧାରରେ ଟାଉନ ଥାନା ଆଜି 4 ଜଣଙ୍କୁ ମଧ୍ୟ ଆରେଷ୍ଟ କରିଛି ଏବଂ ସେଇ ସ୍ତ୍ରୀ ଲୋକମାନେ ଆସି ବର୍ତ୍ତମାନ ଟାଉନ ଥାନା ସାମ୍ନାରେ ପହଞ୍ଚିଛନ୍ତି ସେମାନଙ୍କ ନାଁରେ କେସ୍ ଦେବା ପାଇଁ ଏବଂ ସମସ୍ତେ ବର୍ତ୍ତମାନ ହେଉଛୁ କେସ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ହେଉଛୁ ଏଇ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପଛଆଡ଼େ ସବୁ ଆମର ସ୍ତ୍ରୀ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ସେମାନଙ୍କ ନାଁରେ ଏଫଆଇଆର ଲଞ୍ଚ କରିବେ।
ଆମେ ଏଇ ପାଖାପାଖି ବାରିପଦା ଏରିଆରୁ ହିଁ ଯେ ଆମକୁ କହିଲେ ଚାକିରି ଦେବେ ବୋଲି, ତ ଚାକିରି ଦେବେ କହିଲେ, ଟ୍ରେନିଂ ଦେବେ। ଦେଇକି ଟ୍ରେନିଂ କ'ଣ ଟିକେ ପଢ଼ାପଢ଼ି ହେଲା ସୂତା ଇଏ ପାଇଁ, ତ ପଢ଼ାପଢ଼ି ବି ଆମେ କରିଥିଲୁ। ତ ତାପରେ ବାହାରକୁ ଯିବା କଥା ଆମକୁ ସେତେବେଳେ କିଛି କହିନଥିଲେ। ଯେତେବେଳେ ପ୍ରଥମ ଆମେ ପଇସା ଦେଲେ ସେତେବେଳେ ବାହାରକୁ ଯିବା କଥା କିଛି କହିନଥିଲେ। ତ ତାପରେ ଯେତେବେଳେ ଟ୍ରେନିଂ ସରିଲା ସେତେବେଳକୁ କହୁଛନ୍ତି ନା ବାହାରକୁ ଯିବାକୁ ପଡ଼ିବ, ଆଉ ଯିଏ ଇଚ୍ଛା ସିଏ ଯାଇପାରିବ, ଆଉ ଯିଏ ଚାହୁଁନ ସିଏ ଯାଇପାରିବନି। ସେ ଜାଗା କିଛି କହିନଥିଲେ, ଜାଗା ମାନେ କୌଣସି ଠିକଣା ବି କିଛି କହିନଥିଲେ, କେଉଁଠି ନେବେ କ'ଣ କରିବେ, କେଉଁଠି ଫ୍ୟାକ୍ଟ୍ରି ବି ସେ ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ କେଉଁ ଜାଗାରେ ଫ୍ୟାକ୍ଟ୍ରି ହେବ। ସେତେବେଳେ କହିଲେ ଏଇ ଶଙ୍ଖାଭଙ୍ଗା ପାଖାପାଖି ହେବ ଫ୍ୟାକ୍ଟ୍ରିଟା। ତାପରେ ଏବେ କହୁଛନ୍ତି କ'ଣ, ଏବେ କହୁଛନ୍ତି ବାହାରକୁ ଯିବାକୁ ପଡ଼ିବ, ସେଇଠୁ ଶିଖିକି ଆସିଲେ ଏଇଠି କାମ ହେବ ବାରିପଦାରେ। ଆଉ ତ ନାହିଁ, ଆମର ତ ଯିବା ଆସିବାରେ ତ ଆମର ଆହୁରି 7-8 ହଜାର ଖର୍ଚ୍ଚ ହେଇଗଲାଣି। ଏଇଟା ସେଇ ସୂତା କାମ ବିଷୟରେ ଯେମିତି ପଢ଼ା ହେଇଛି ଆମେ ସେଇ ହିସାବରେ ଜାଣିଛେ ଯେ ସୂତା କାମ ଭଳିଆ ଲାଗିଲା ଆମକୁ, ମାନେ ସୂତାର ତାର ସେଇ ମାପ ଜୁଖ ସେଇଗା ହିଁ ହେଲା। ଏବେ ତ ଲାଗୁଛି ମାନେ ବାହାରକୁ ନେଉଛନ୍ତି ମାନେ ଠକେଇବା ହିସାବରେ ଯାଉଛି ନା ସେଇଟା। ନା ସେମିତି କିଛି ଖବର ନାହିଁ, ନା ଜଣେ ବି କେହି ନାହିଁ। କ'ଣ କହିବା, ଆମର ପଇସା ମିଳୁ, ଆମର ପଇସା ମିଳିଗଲା ଆମର ବାସ୍ ଆମର ସରିଗଲା। ଯେମିତି ଆମକୁ ପଇସା ମିଳିଲା ଆମର ମୋ ଖର୍ଚ୍ଚ ସହିତ ଦରକାର, କାହିଁକିନା ଘରେ ରାଗିବେ ତୁମେ ଫାଲତୁଟାରେ କ'ଣ ପାଇଁ ଖର୍ଚ୍ଚ କରୁଛ କହିବେନି ନା, ସେ ତ ଯିଏ ହେଲେ ବି କହିବେ ମାନେ ଫାଲତୁଟାରେ ଗଲ ଆସିଲ ବେକାର, ଇଆଡ଼େ ସମୟ ନଷ୍ଟ, ଇଆଡ଼େ ଛୁଆ ପିଲା ଛାଡ଼ିକି ଘର ଦୁଆର ସଂସାର ଛାଡ଼ିକି। ସେ ଆଶୀର୍ବାଦ ଫାଉଣ୍ଡେସନ ରସିଦ କିଛି ନାହିଁ, ଫଟୋ ଯଦି ଥିବ କାହାରି ପାଖରେ, ଚିରକୁଟିକା ଥିଲା ସେଇ ଚିରକୁଟିକା ଦେଇଥିଲେ ସମସ୍ତେ। ନା ଅଭିଯୋଗ କରିବାର ନାହିଁ ମୋର, କିନ୍ତୁ ପଇସା ମିଳିଗଲେ ଆମ ସମସ୍ତେ ମା ମାନେ ଚାହୁଁ ପଇସା ଯେମିତି ମିଳିବ ସେଇ ହିସାବରେ ଆମେ କାମ କରିବା। କେସ୍ ଦେଇଦେବା, ଯଦି ନଦେଲେ ପଇସା ତ ଆମେ କେସ୍ ଦେବା ନା।
ସାର୍ ଆମକୁ କୁହାଯାଇଥିଲା ସୂତା ମିଲ୍ ଖୋଲିବ ଏଇ ରଙ୍ଗାମାଟି ଇଏରେ କେଉଁଠି ଶଙ୍ଖାଭଙ୍ଗାରେ ସେଠି ଖୋଲିବ ବୋଲି କହିଥିଲେ। ତ ହେଇଗଲା ଏଇଟା 2 ବର୍ଷ। ହଁ, ଚାକିରି ଦେବେ ବୋଲି କହିଥିଲେ। ତାପରେ ମଝିରେ ମଝିରେ ଆମେ ଆସୁଥିଲୁ ଟ୍ରେନିଂ ପାଇଁ, ଟ୍ରେନିଂ ଦେଉଥିଲେ। ତାପରେ କହିଲେ ଏଇ ଜାନୁଆରୀ ମାସରୁ ଷ୍ଟାର୍ଟ ହେବ, ଥରେ କହିଲେ ଫେବୃଆରୀ ପରେ ହେବ, ପୁଣି ନେକ୍ସଟ ଫେବୃଆରୀରେ ଯେତେବେଳେ ଆସିଲୁ ସେତେବେଳେ କହିଲେ ମାର୍ଚ୍ଚରେ ହେବ। ତେବେ ମାର୍ଚ୍ଚରେ ହେଲାନି ଯେତେବେଳେ, ସେତେବେଳେ ଆମେ ଆସିକି ପଚାରିଲୁ, ସେତେବେଳେ ସେମାନେ କହିଲେ କି ବାହାରେ ହେବ ଟ୍ରେନିଂ। ସୂତା ମିଲ୍, ସୂତା ଆଉ ଜୁତା 5,000 ଟଙ୍କା ଦିଆହେଇଥିଲା ସାର୍। 5,000ରୁ ଏଭ କହୁଥିଲେ ତୁମ ଗାଁରେ ଯିଏ ଯାହା ଅଛନ୍ତି ଯେତେ ପାରିବ ସେତେ ଆଣ।
କହୁଥିଲେ ଆହୁରି ଯଦି ତୁମର ଗାଁରେ ଯଦି 15 ଜଣରୁ
ଆମକୁ କ୍ଷତି ବାହାର କରିଦେଉଛନ୍ତି, କହୁଛନ୍ତି ଆମକୁ ଟାଇମ୍ ଦିଅ, ଆମକୁ ଇଏ ଦିଅ, କବାଟ ଲଗେଇ ଦେଉଛନ୍ତି। ପଇସା କଥା କହିଲା ବେଳକୁ କହୁଛନ୍ତି ମଣ୍ଡେରେ ନେବ, ସେ ମ୍ୟାଡ଼ାମ୍ ମାନଙ୍କୁ ଦେଇଦିଅ। ତାଙ୍କ ସ୍ୱର୍ଣ୍ଣ ମ୍ୟାମ୍ ଗୋଟେ ଆଉ କିଏ ପଦ୍ମିନୀ ଆଉ ସାର୍ ଆମକୁ ନ୍ୟାୟ ଦରକାର, ଆଉ ପଇସା ନେବା, ପଇସାଟା ଯେମିତି ପାଇପାରିବା ସେଇ।
ମୋ ନାଁ ହେଉଛି ପରିମିଳା ବେହେରା, କୁସୁମ ମନ୍ଦ। ଏଇ କାମ ପାଇଁ ଆମେ ଆସିକରି ପଇସା ଦେଇଛୁ ହେଲା। ଆଜି କହିଲେ ଆଜି କାମ ଦେବ, କାଲି ଦେବେ ହେଲା। ଆଜି ହେଇଗଲା 8-10 ମାସ ହେଇଗଲା ହେଲା, ତ କାମ ଠିକ୍ସେ ଆମକୁ ଦେଇପାରୁନାହାନ୍ତି ହେଲା। କମ୍ପାନୀ କହିଲେ କାଠପାଡ଼ରେ ହେବ ହେଲା, ସେଇଟା ବି ସେ ଶଙ୍ଖା ଭାଙ୍ଗା କହିଲେ ହେଲା। ତାପରେ ଏଇନା ତ କହୁଛନ୍, କହିଲେ ବାରିପଦାରେ କାମ ହେବ, ତାପରେ ଏଇନା ବାହାର ଜାଗାକୁ ନେତେ ଖୋଜୁଛନ୍। ସାର୍ ଗାଁରେ ଗାଁରେ ଯାଇକରି ସାର୍ କହିଥିଲେ ହେଲା। ତାପରେ ମୋତେ ବି ସାର୍ ଆହୁରି ଆସିଲି ବେଳେ ମୁଁ ବି ଯେତେବେଳେ ପଇସା ଦେତେ ଆସିଥିଲି, ମୋତେ ବି ସାର୍ ସେମାନେ କହୁଥିଲେ ତୁମର ଗାଁରେ ଯଦି 15-20 ଜଣ ବାହାରିବେ ତାହେଲେ ଆମେ ଗାଡ଼ି ବି ପଠେଇବା, ହଁ ବସ୍ ବି ପଠେଇବା, ତୁମେ ବସ୍ରେ ଆସିକରି ଡ୍ୟୁଟି ବି କରି କରି ଯାଇପାରିବ ଘରକୁ। ସାର୍ 5,000 ଟଙ୍କା ଦେଇଛି ସାର୍।
ମୁଁ ତ ସେ ମାସ କହିପାରୁନି ହେଲା, ମକର ଆଗରୁ ଦିଆହେଇଛି। ହଁ ସାର୍, ସେ ମ୍ୟାଡ଼ାମଟା ଗୋଟେ ବସିଥିଲା, ସେ ମୋର ଭଉଣୀ ଥିଲା ହେଲା। ସେ ମୋ ଭଉଣୀ ମୋତେ ଯୋଗାଯୋଗ କରେଇ କରି ମୋର ଭଉଣୀ ହିଁ। ମୁଁ ସାର୍ ମ୍ୟାଡ଼ାମର ନାଁ ଜାଣିନାହିଁ।
ମୁଁ ତ ଏ ଘଟଣା ଗତକାଲି ପାଖରୁ ଆରମ୍ଭ ହୋଇଛି, ମୁଁ ଜାଣିନଥିଲି। ମୁଁ ଖରାବେଳେ ମୋତେ ଖବର ଦେଲେ ଯେ କହିଲେ ଭାଇ ଏମିତି ଏମିତି କଥା, ତୁଳସୀଚଉରା ଭିତରେ ଗୋଟେ ଆଶୀର୍ବାଦ ଫାଉଣ୍ଡେସନ୍ ଜଣେ ଖୋଲିଛନ୍ତି ସଂସ୍ଥା ଏବଂ ହଜାର ହଜାର ଝିଅ ବୋହୂଙ୍କୁ ସେଠି ଠକେଇ କରିକି ପଇସା ନେଇଛନ୍ତି, ମାନେ କୋଟି କୋଟି ଟଙ୍କା ସେ ଠକେଇ ନେଇକି ପଳେଇଛନ୍ତି। ଏବଂ ଆସିକି ଯାହା ଦେଖିଲିଣି ଏଠି ହଜାର ହଜାର ଝିଅ ବୋହୂ, ଏଇ ଆଖପାଖର ହଜାର ହଜାର ଝିଅ ବୋହୂ ନିରୀହ ଖଟିଖିଆ, ଆଉ ସେଇମାନଙ୍କ ପାଖରୁ ଠକେଇ କରିକି ଚାକିରି ଦେବା ନାମରେ, କେଠି ସୂତା କଳ ନାମରେ, କେଠି ଆଉ ଚପଲ କାରଖାନା ନାମରେ ଏମାନଙ୍କୁ ଚାକିରି ଦେବା ବାହାନାରେ ହଜାର ହଜାର ଟଙ୍କା ଠକେଇ କରିକି ନେଇଛନ୍ତି। ଏଟା ଆମେ ଜାଣିନଥିଲେ। ଏଟା ଉପରେ ଗତକାଲି ମଧ୍ୟ ପାଖାପାଖି 50-60 ଲେବରଙ୍କୁ ଧରିକି ଏମାନେ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ହଁ, ଏବଂ ସେ ଭଉଣୀମାନଙ୍କୁ, ମାଆମାନଙ୍କୁ ଆମର ବାଲେଶ୍ୱର ଷ୍ଟେସନରୁ ରେସ୍କ୍ୟୁ କରାଗଲା। ଡିଷ୍ଟ୍ରିକ୍ଟ ଲେବର ଅଫିସର ଯାଇଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁ କଲେ। ତ ଦୁଃଖ ସହକାରେ କହିବା ପାଇଁ ପଡ଼ୁଛି, ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯାଇଥିଲେ, ରେସ୍କ୍ୟୁ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୌଣସି ରିପୋର୍ଟ ଦେଲେନି କି ପୋଲିସ ପ୍ରଶାସନକୁ ମଧ୍ୟ କୌଣସି ରିପୋର୍ଟ ଦେଲେନି। ହଁ, ଏବଂ ତାଙ୍କୁ ଆଜି ପଚାରିଲି ମୁଁ, ଆପଣ ଯେ ଗତକାଲି ଯାଇଥିଲେ ସେମାନଙ୍କୁ ରେସ୍କ୍ୟୁ କଲେ, ଆପଣ ଅଫିସିଆଲ ନା ନନ୍ ଅଫିସିଆଲ ଯାଇଥିଲେ? ନା ଅଫିସିଆଲ ଯାଇଥିଲି। ଯଦି ଅଫିସିଆଲ ଆପଣ ଯାଇଥିଲେ ତାହେଲେ ଆକ୍ସନ୍ କାହିଁ, ଫଲୋଅପ୍ ଆକ୍ସନ୍ କାହିଁ? କିଛି ନାହିଁ। ଏବଂ ଆଜି ମଧ୍ୟ ଦିନସାରା, ଗତକାଲି ପାଖରୁ ଦିନସାରା ଆଜି ମଧ୍ୟ ଏଠି ଝିଅ ବୋହୂମାନେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନେ ଆସୁଛନ୍ତି ଏବଂ ଏଇ ଲୋକଙ୍କ ପାଖରେ ଅଧିକା ପଡ଼ିଛନ୍ତି। ଏବଂ ଏମାନଙ୍କୁ ମଧ୍ୟ ମିଛ ଟ୍ରେନିଂ ଦିଆଯାଇଛି, ଆଉ କେ ସୂତା କଳ ନାମରେ, କେ ଚପଲ କାରଖାନା ନାମରେ, ଆଉ କେ କାରଖାନା ନାମରେ ଚାକିରି ଦେବା ବାହାନାରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ପାଖାପାଖି 5-7 କୋଟି ଟଙ୍କା ଠକେଇର ଶିକାର ହେଇଛନ୍ତି। ଝିଅ ବୋହୂମାନେ ଆହୁରି ବିଭିନ୍ନ ଗାଡ଼ି ଘୋଡ଼ା କରିକି ଆସୁଛନ୍ତି ଏବଂ କୁସୁମ ବାଙ୍ଗରିପୋଷି, ଆପଣଙ୍କର ଶୁଳିଆପଦା ପାଖରୁ ଆରମ୍ଭ କରିକି ଏଇଠି ଆଖପାଖ ଆମର କରଞ୍ଜିଆ, ଜ୍ୟୋତିପୁର, କରଞ୍ଜିଆ, ଇଟାମୁଡ଼ିଆ, ତସରଳା, ମୋରସାହିର ସେ କୁରାଢ଼ିଆ ପୁରାଢ଼ିଆ, ମାନ୍ତ୍ରୀ ଫାନ୍ତ୍ରୀ ଇଲାକାର ବହୁତ ଲୋକଙ୍କ ପାଖରୁ, ଝିଅ ବୋହୂ ପାଖରୁ ପଇସା ନେଇକି। ନା ନା ଶୁଣନ୍ତୁ, ଆଉ ଗୋଟେ ଜିନିଷ ମାନେ ହାର୍ଟ ଅଫ୍ the town କହିବା ପାଇଁ ଗଲେ, ହାର୍ଟ ଅଫ୍ the town ସହର ମଝିରେ ଏତେ ସବୁ କାରବାର ଚାଲିଛି ଦୀର୍ଘ ଦିନ ଧରିକି, ତ ଜିଲ୍ଲା ପ୍ରଶାସନର ଅଜ୍ଞାତରେ ତ ହେଇନଥିବ, ତାଙ୍କ ନଲେଜ ହେଇ ଚାଲିଛି। ଏବଂ ସବୁ ଜାଣିବା ସତ୍ତ୍ୱେ ମୁଁ ତ କହୁଛି ଜିଲ୍ଲା ପ୍ରଶାସନ ଏଠି ମିଲା ଭଗତରେ ସେମାନେ ଚଲେଇଛନ୍ତି, ଯାହାଫଳରେ ଏତେ ବଡ଼ ମାନେ ସ୍କାମ୍ କରାହେଉଛି, ଦୁର୍ନୀତି କରାହେଉଛି, ଲୁଟପାଟ ଲୁଣ୍ଠନ ଚାଲିଛି ଦିନ ଦ୍ୱିପହରରେ। ତ ଆ ବିରୁଦ୍ଧରେ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ମାନେ ବଡ଼ ଇଏ ଲାଗୁଛି, କଷ୍ଟ ଲାଗୁଛି।
ଆମେ ସମସ୍ତ ସ୍ତ୍ରୀ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେମାନେ ଯାହା କହିଲେ ଯେ ସେମାନଙ୍କୁ ହେଉଛି ମିଛ ସତ କହି ତାଙ୍କ ପାଖରୁ 5,000 10,000 କରି ନିଆଯାଇଛି ସେମାନଙ୍କୁ ଚାକିରି ଦେବା ପାଇଁ ଏବଂ ସେଥିପାଇଁ ସେମାନଙ୍କୁ ଦୀର୍ଘ ଦିନ ହେଲା ଦୌଡ଼ଉଛନ୍ତି। ଚାକିରି ଦେବା ଆଳ ନାଁରେ ସେମାନେ ଚାକିରି ଦେବେ କହୁଛନ୍ତି, କିନ୍ତୁ ଚାକିରି ଦେଉନାହାନ୍ତି, ଯାହାଫଳରେ କି ସେମାନେ ହତୋତ୍ସାହ ହୋଇ ଆଜି ସମସ୍ତେ ଏକଜୁଟ ହେଇ ଆଜି ସେମାନେ ହେଉଛି ତାଙ୍କୁ ସମସ୍ତଙ୍କୁ ଘେରାଉ କରିଥିଲେ ଏବଂ ପରେ ସେମାନେ ଟାଉନ ଥାନାକୁ ଖବର ଦେଇଥିଲେ ଏବଂ ଟାଉନ ଥାନାରୁ ହେଉଛି ପୋଲିସ ଯାଇ PCR ଗାଡ଼ି ଯାଇ ସେମାନଙ୍କୁ ଆରେଷ୍ଟ କରିକି ଆଣିଛି ମଧ୍ୟ। ଏବଂ ବର୍ତ୍ତମାନ ସେମାନେ ହେଉଛି ଏଠାରେ ସମସ୍ତେ ଏଫଆଇଆର ଦେଲା ପରେ ଆଗକୁ ଦେଖାଯାଉ ଏ ପରିସ୍ଥିତି କୁଆଡ଼କୁ ଯାଉଛି ଏବଂ ଏଭଳି ଭାବରେ ଯେଉଁ ଚିଟଫଣ୍ଡ ଯେଉଁ ନାକ ତଳେ ହେଉଛି ପ୍ରଶାସନର ଗଢ଼ି ଉଠିଛି, ଏହାକୁ ତୁରନ୍ତ ଆମେ ପ୍ରଶାସନକୁ ମଧ୍ୟ ଦାବି ରଖିବୁ ଏହା ବନ୍ଦ ହେବା ଉଚିତ, କାରଣ ଏହା ଧୀରେ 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 କ୍ୟାନ୍ସର ଭଳିଆ ଗୋଟେ ରୋଗରେ ବଢ଼ିଯାଉଛି। ତେଣୁ ଏସବୁ ଜିନିଷ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଆଉ ଗୋଟେ ଚିଟଫଣ୍ଡ ସଂସ୍ଥା ଗଢ଼ି ଉଠି ମୁର୍ଗାବାଡ଼ରେ ଏଇଭଳି ଭାବରେ ହେଉଛି ଘଟଣା ଘଟିଥିଲା। ତେଣୁ ଆଗକୁ ଆମେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାର କ'ଣ ତଦନ୍ତ କରୁଛି ଏବଂ ତଦନ୍ତ କରି ଏଇ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଛି। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।